ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦହಂ ସ୍ୱରୂପಂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ। ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ଶ୍ରୀମନ୍ଦିର ସିଂହଦ୍ୱାର ଅପୂର୍ବ ଦର୍ଶନ ଏବଂ 22 ପାବଚ୍ଛର ଅତି ସ୍ପଷ୍ଟ ଦର୍ଶନ। ଭକ୍ତମାନେ, ଶିଶୁ ଭକ୍ତମାନେ ଗଡ଼ୁଛନ୍ତି, ଗଡ଼ି ଗଡ଼ି କେମିତି ଆସୁଛନ୍ତି। ଅରୁଣ ସ୍ତମ୍ଭ ପାଖରେ ଦୀପଟିଏ ଜଳୁଛନ୍ତି। ତ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛୁ। ପ୍ରଭୁଙ୍କର ମଙ୍ଗଳମୟ ପାବନ କଥାକୁ ଶ୍ରବଣ କରିବା, ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଚତୁର୍ଦ୍ଦଶ ଭୁବନରେ, ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଜଗନ୍ନାଥଙ୍କ ପରି ଦୟାଳୁ ଦେବତା ଆଉ ନାହାନ୍ତି। ମହାପ୍ରଭୁ ଏତେ ଦୟାଳୁ, ପ୍ରଭୁ ଏତେ ଦୟାଳୁ ଯେ ଯେକୌଣସି ଏମିତି କିଛି ପାପ ଅଛି ଆମ ଶାସ୍ତ୍ରରେ, ଯେଉଁ ପାପର ପ୍ରାୟଶ୍ଚିତ ନାହିଁ, ଆଉ ପ୍ରାୟଶ୍ଚିତ ଯଦି ବି ଅଛି, ପ୍ରାୟଶ୍ଚିତ ହେଉଛି ମୃତ୍ୟୁଦଣ୍ଡ। ମୃତ୍ୟୁ ହେଲେ ହିଁ ସେ ପାପର ପ୍ରାୟଶ୍ଚିତ ହେବ। କିନ୍ତୁ ପ୍ରଭୁ ସେଭଳି ପାପରୁ ମୁକ୍ତି ଦେବା ଲାଗି ତାଙ୍କର ଇଏ ପୁରୁଷୋତ୍ତମ ନାମକ ଏଇ ଯେଉଁ ଅପୂର୍ବ କ୍ଷେତ୍ର ପ୍ରଭୁ ସର୍ଜନା କରିଛନ୍ତି ଏବଂ ସେ କ୍ଷେତ୍ରରେ ପ୍ରଭୁ ନିଜେ ବିରାଜମାନ କରିଛନ୍ତି। ଯେତେ ଭକ୍ତ ଏ କ୍ଷେତ୍ରକୁ ଆସିକରି ପ୍ରଭୁଙ୍କର କେବଳ ଦର୍ଶନ କରିଦିଅନ୍ତି, ସେ ମୁକ୍ତ ହେଇଯାଆନ୍ତି, ସେ ସମସ୍ତ ପାପରୁ ମଧ୍ୟ ମୁକ୍ତ ହେଇଯାଆନ୍ତି, ଶୁଦ୍ଧି ହେଇଯାଆନ୍ତି। ଜୀବାନାಂ ପରମାତ୍ମା ଚ ଜଗଦ୍ବନ୍ଦ୍ୟ ପରୋ ଯମଃ ଭୂତବାସୀ ତୀର୍ଥବାସୀ ସର୍ବବାସୀ ଚରାଶ୍ରୟ। ଜୀବାନାଂ ପରମାତ୍ମା, ଜୀବ ଶରୀରସ୍ଥ ଆତ୍ମା ପରବ୍ରହ୍ମ ହେଉଛନ୍ତି ମହାପ୍ରଭୁ। ଜଗତ ବନ୍ଦ୍ୟ, ଜଗତର ଶ୍ରେଷ୍ଠ, ମାନେ ଜଗତର ପରମ ପୂଜ୍ୟ, ଜଗତଟା ଯାକ ବନ୍ଦନ କରୁଛନ୍ତି। ଏଇଠି ସିଂହଦ୍ୱାର ଦେଖୁନାହାନ୍ତି, ସିଂହଦ୍ୱାର ଭକ୍ତ ପ୍ରଭୁଙ୍କୁ ଭଜନ, ପ୍ରଭୁଙ୍କୁ କୀର୍ତ୍ତନ ଚାଲିଛି। ପ୍ରଭୁଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ଇନ୍ଦ୍ରିୟ ଦମନକାରୀ କାଳ ରୂପରେ ସେ ହେଉଛନ୍ତି ଯମ। ଭୂତବାସୀ, ସକଳ ଘଟରେ ନାରାୟଣ ହେଲେ ମହାପ୍ରଭୁ। ତୀର୍ଥବାସୀ, ସମସ୍ତ ତୀର୍ଥରେ ବିଦ୍ୟମାନ। ସର୍ବବାସୀ ପ୍ରଭୁଙ୍କର ଗୋଟିଏ ନାମ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଚରାଶ୍ରୟ, ସୃଷ୍ଟିର ପରମ ଆରାଧ୍ୟ ହେଲେ ଜଗନ୍ନାଥ। ଭକ୍ତ ଦୁଇ ହାତକୁ ଉପରକୁ ତୋଳି ଦେଇ କହୁଛନ୍ତି, ହେ ମହାପ୍ରଭୁ, ହେ ଜଗତର ନାଥ, ହେ ଲୋକପତି, ହେ ତ୍ରିଭୁବନପତି, ହେ ପୂର୍ଣ୍ଣୋତ୍ତମ ପରବ୍ରହ୍ମ, ଉଦ୍ଧାର କର ମହାପ୍ରଭୁ, ଉଦ୍ଧାର କର। ପ୍ରଭୁଙ୍କର ପରମ ମଙ୍ଗଳମୟ ଧାମରୁ, ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ଧାମରୁ, ପୁରୀରୁ ଆପଣମାନେ ଆମେମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ପ୍ରଭୁଙ୍କର ଦର୍ଶନ ହେଇଗଲେ କେତେ କଥା, କେବଳ ଦର୍ଶନ, ପ୍ରଭୁଙ୍କର ଯିଏ ଦର୍ଶନ କରିଦିଏ, ମହାପ୍ରଭୁଙ୍କର ଯିଏ କେବଳ ଦର୍ଶନ କରିଦେଲା, ଦର୍ଶନାନ ମୁକ୍ତିଦହ ସାକ୍ଷାତ। ଜଗନ୍ନାଥ ମହାପ୍ରଭୁ ଏମିତି ଦୟାଳୁ ଦେବତା ଯେ ତାଙ୍କ ଦର୍ଶନ କରିଦେଲେ, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯଦି କେହି କେବଳ ଦର୍ଶନ କରିଦିଏ ବା କେବଳ ଇଏ ପୁରୁଷୋତ୍ତମ କ୍ଷେତ୍ରକୁ କେହି ପଳେଇ ଆସେ, ପୁରୀ ଟିକେ ପଳେଇ ଆସେ ବା ପୁରୀରୁ ଏ ଧାମର ଦର୍ଶନ ଯଦି ହେଇଯାଏ, ସେ ଧନ୍ୟ ହେଇଯାଏ, ସେ କୃତକୃତ୍ୟ ହେଇଯାଏ। ସିଂହଦ୍ୱାରେ ଛିଡ଼ା ହେଇ ଭକ୍ତମାନେ କ'ଣ କରୁଛନ୍ତି? ଭଜନ ଚାଲିଛି, କୀର୍ତ୍ତନ ଚାଲିଛି, ଭଜନ ଚାଲିଛି, କୀର୍ତ୍ତନ ଚାଲିଛି। ଇଏ ଯେଉଁ କ୍ଷେତ୍ର, ଇଏ ନର ସୁର ଅସୁର ସମସ୍ତଙ୍କର ଏଇଟା ହେଉଛି ଗୋଟେ ଦୁର୍ଲଭ ସ୍ଥାନ। ସମସ୍ତେ ଏଠିକି ଆସିପାରିବେନି, ସମସ୍ତେ ଏଠିକି ଆସିପାରିବେନି। ବିମଳାତ୍ମା ବ୍ୟକ୍ତିମାନଙ୍କର ବ୍ରତ, ତୀର୍ଥ, ଯଜ୍ଞ, ଦାନରେ ଯେଉଁ ପୁଣ୍ୟ ହୁଏ, ଏହି କ୍ଷେତ୍ରରେ ଗୋଟିଏ ଅହୋରାତ୍ର ବାସ କଲେ ସିଏ ସମସ୍ତ ଫଳ ଲାଭ ହେଇଥାଏ। ଚିନ୍ତା କରନ୍ତୁ ଏ କ୍ଷେତ୍ରର ମହିମା କେତେ। ମାନେ ବ୍ରତ, ତୀର୍ଥ, ଯଜ୍ଞ, ଦାନ କଲେ ଯେଉଁ ଫଳ, ଯେଉଁ ପୁଣ୍ୟ, କେବଳ ଇଏ କ୍ଷେତ୍ରରେ ଅହୋରାତ୍ର ଗୋଟେ ରାତ୍ରି, ଗୋଟେ ଦିନ ଏଠି ରହିଗଲେ ସମସ୍ତ ଫଳପ୍ରାପ୍ତ ହେଇଥାଏ। ଆଉ ଇଏ କ୍ଷେତ୍ରରେ, ଇଏ ମୋକ୍ଷପ୍ରଦ କ୍ଷେତ୍ର, ଏଠି ଜନ୍ତୁପତି ଯମରାଜଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ଯମଙ୍କର ଏଠି କିଛି କର୍ତ୍ତୃତ୍ୱ ନାହିଁ, କାମ ନାହିଁ। ଇଏ ଅତ୍ୟନ୍ତ ପବିତ୍ର ସ୍ଥାନ। ସ୍ୱୟଂ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ତେଣୁ ଦେଖନ୍ତୁ, ଆହା ହା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଇଏ ମହାପ୍ରଭୁଙ୍କର ଅତ୍ୟନ୍ତ ଗୁପ୍ତ ସ୍ଥାନ। ମାନେ ଇଏ ସ୍ଥାନ ଯେହେତୁ କଳିଯୁଗ ଆସିଲା, କଳିଯୁଗରେ ପ୍ରଭୁ ମହାପ୍ରଭୁ କ'ଣ କୃପା କଲେ କରିଛନ୍ତି ନା, କଳିଯୁଗ ଆସିଲା, କଳିଯୁଗ ମନୁଷ୍ୟ ଏତେ ଜପ ତପ ଦାନ ଧର୍ମ ଯଜ୍ଞ ଆଉ କରିବ ନାହିଁ, ସରଳ ଉପାୟ କଳିଯୁଗ। ତେଣୁ ମହାପ୍ରଭୁ କୃପା କରିକିରି ତାଙ୍କର ଦର୍ଶନ ଦେଉଛନ୍ତି। ନହେଲେ ଇଏ କ୍ଷେତ୍ର, ଇଏ ଅତ୍ୟନ୍ତ ଗୁପ୍ତ ସ୍ଥାନ। ଇଏ ପ୍ରାଚୀନ ପୁରାଣମାନଙ୍କରେ କୁହାଯାଇଛି ଯେ ସମଗ୍ର ପୃଥିବୀରେ ନୀଳାଚଳ କ୍ଷେତ୍ର ସଦୃଶ ପୁଣ୍ୟକ୍ଷେତ୍ର ଆଉ ନାହିଁ, ପୁରୀ ପରିକା କ୍ଷେତ୍ର ଆଉ ନାହିଁ। ଏମିତିକା ଦିଅ ଆଉ କେଉଁଠି ଅଛନ୍ତି? ଇଏ ଅନ୍ୟତମ କ୍ଷେତ୍ର। ଇଏ ଏଠି ଠାକୁର ବସିଛନ୍ତି, ତାଙ୍କ ନାଁ ହେଉଛି ଜଗନ୍ନାଥ। ଦେଉଳର ନାମ ବଡ଼ ଦେଉଳ, ଦାଣ୍ଡର ନାମ ବଡ଼ ଦାଣ୍ଡ, ପ୍ରାସାଦର ନାମ ତାଙ୍କ ପ୍ରଭୁଙ୍କର ପ୍ରସାଦ ମହାପ୍ରସାଦ। ଏଠି ପ୍ରାସାଦ କହିଲେ ମନ୍ଦିର, ଶ୍ରୀମନ୍ଦିର, ବଡ଼ ଦେଉଳ। ଏଠି ସମୁଦ୍ରର ନାମ ମହୋଦଧି। ଠାକୁରଙ୍କର ବଡ଼ ଆଖି ବା ଚକା ଆଖି, ସେ ହେଉଛନ୍ତି ମହାବାହୁ। ଇଏ କ୍ଷେତ୍ରର ମାହାତ୍ମ୍ୟ ସହଜରେ ଜଣାଯାଏ ନାହିଁ। ଏ କ୍ଷେତ୍ରକୁ ପରମ ଗୁହ୍ୟ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଏ କ୍ଷେତ୍ରର ପୀଠ ଦେବତା ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ଶ୍ରୀକ୍ଷେତ୍ର ସ୍ୱୟଂ ବିଷ୍ଣୁଙ୍କର ଆଳୟ। ଏହି କାରଣରୁ ଏ କ୍ଷେତ୍ରର ଅଧିଷ୍ଠାତୃ ଦେବତା ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ଏଇ ନିବାସ ସ୍ଥାନ ପୃଥିବୀର ଅଦ୍ୱିତୀୟ ଅଦ୍ୱିତୀୟ ବୋଲି ପୁରାଣମାନଙ୍କରେ ପ୍ରଶସ୍ତିରେ ବର୍ଣ୍ଣନା ଆସେ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆମେମାନେ ଆପଣମାନେ କରୁଛନ୍ତି। ଆଳତୀର ଦର୍ଶନ କରିବା ଆପଣମାନେ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ଆସିଲେଣି। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ବୈଷ୍ଣବମାନଙ୍କ ମତରେ ଶ୍ରୀ ଜଗନ୍ନାଥଙ୍କର ବିହାରସ୍ଥଳୀ ହେଉଛି ନୀଳାଚଳ। ଆଳତୀ ଦେଖିବା ଆଜି ପ୍ରଭୁଙ୍କର। ପୁରୁଷୋତ୍ତମ କ୍ଷେତ୍ର ହିଁ ମହାନିତ୍ୟସ୍ଥଳୀ, ବୈକୁଣ୍ଠ, ଗୋଲକ ଆଉ ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠ ପୁରୁଷୋତ୍ତମ କ୍ଷେତ୍ର ସକଳ କ୍ଷେତ୍ର ବା ତୀର୍ଥର ଆଧାର ରୂପରେ ଇଏ ସ୍ୱୀକୃତ। ଶ୍ରୀକ୍ଷେତ୍ର ବିଷୟରେ ଯଶୋବନ୍ତ ଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି ପ୍ରେମ ଭକ୍ତି ଗୀତାରେ। କହନ୍ତି ପ୍ରଭୁ ଭଗବାନ ସେ ଯେ ଗୁପତ ନିତ୍ୟ ସ୍ଥାନ, ଶୁଣ ଅର୍ଜୁନ ମନ ଦେଇ ଗୁପତ ବୈକୁଣ୍ଠ। ଏଇ ଗୁପ୍ତ ବୈକୁଣ୍ଠ, ଏ ଗୁପ୍ତ ସ୍ଥାନ। ଲୋକଂ ବୈକୁଣ୍ଠ ନାମାନଂ ଦିବ୍ୟଂ ଷାଡ଼ଗୁଣ୍ୟ ସଂଯୁତଂ ଅବୈଷ୍ଣବାନଂ ଅପ୍ରାପ୍ୟಂ ଗୁଣତ୍ରୟ ବିବର୍ଜିତମ୍। ତେବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ କରିବା। ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମ ଧନ୍ୟ ସୁଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସଙ୍ଗୀତମୟ ପରିବେଶରେ ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ଭଜନ ସମ୍ରାଜ୍ଞୀ ଶ୍ରୀମତୀ ଡକ୍ଟର ନମିତା ଗୁରଲମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆଳତୀ ଆମେମାନେ ଦର୍ଶନ କଲେ। ମହିମାମୟ ପୁରୁଷୋତ୍ତମ କ୍ଷେତ୍ର ଇଏ, ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏଠି ଇଏ ହେଲା ସାକ୍ଷାତ ବୈକୁଣ୍ଠ। ଆହା ହା, ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ। ସିଂହଦ୍ୱାର ଆପଣମାନେ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଥିଲେ। ଏବେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ବାଟ ଗାଁରୁ ଭଗବତୀ ମା ବାଟ ମଙ୍ଗଳାଙ୍କର ସୁନ୍ଦର ଦର୍ଶନ, ସୁନ୍ଦର ଦର୍ଶନ। ମା ତ ସବୁବେଳେ ବେଶ ହୁଅନ୍ତି। ସକାଳୁ ଯେତେବେଳେ ଦର୍ଶନ ହୁଏ ମା ବେଶ ହେଉଥିବେ, ନହେଲେ ବେଶ ସରିଥିବ, ନହେଲେ ବେଶ ଆରମ୍ଭ ହେଉଥିବ। ଭଗବତୀ ଭାରି ଦୟାମୟୀ। ଯେତେବେଳେ ଆପଣମାନେ ପୁରୀ ଆସିବେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ, ମନେ ରଖନ୍ତୁ କ'ଣ ମନ ଭିତରେ ଅଛି ମାଙ୍କୁ ଅବଶ୍ୟ ଜଣେଇବେ। ମା ବାଟମଙ୍ଗଳାଙ୍କୁ ଜଣେଇଲେ, ଉପାସନା କଲେ, ଆରାଧନା କଲେ ସବୁ ବାଟ ଫିଟି ଯାଇଥାଏ ବୋଲି ଗୋଟିଏ ବିଶ୍ୱାସ। ସବୁ ବାଟ ଫିଟେଇ ଦିଅନ୍ତି ଭଗବତୀ ମା ବାଟମଙ୍ଗଳା। ମାଙ୍କର ଅପୂର୍ବ ଦର୍ଶନ। ତ ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ସାକ୍ଷାତ ବୈକୁଣ୍ଠ। ଇଏ ବୈକୁଣ୍ଠ ଯୋଉଠି ମହାପ୍ରଭୁ ପ୍ରତ୍ୟକ୍ଷ ଲୀଳା କରୁଛନ୍ତି, ପ୍ରତ୍ୟକ୍ଷ ଲୀଳା। ସୁଧା ଜୀବଗୋସ୍ୱାମୀଙ୍କର ସୁଧାତ୍ରୟମ ଗ୍ରନ୍ଥରେ ଜୀବଗୋସ୍ୱାମୀ ଲେଖିଛନ୍ତି, ମହାନ ବୈକୁଣ୍ଠ ଧାମରେ, ମାନେ ପ୍ରଭୁଙ୍କର ଯେଉଁ ବୈକୁଣ୍ଠ, ସେ ବୈକୁଣ୍ଠ ଧାମରେ ଯାହା ଯାହା ସବୁ ଅଛି ସେ ସବୁ ଏ ପୁରୁଷୋତ୍ତମ କ୍ଷେତ୍ରରେ ଅଛି। ଆମର ଉତ୍କଳୀୟ ବୈଷ୍ଣବମାନଙ୍କ ମତରେ ଶ୍ରୀ ଜଗନ୍ନାଥଙ୍କର ବିହାରସ୍ଥଳୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହିଁ ମହାନିତ୍ୟସ୍ଥଳୀ। ନୀଳାଚଳ ହିଁ ଗୋଲକ, ମର୍ତ୍ତ୍ୟବୃନ୍ଦାବନ। ଲୀଳା ସକାମ ହେତୁ ଐଶ୍ୱର୍ଯ୍ୟାତ୍ମକ ବା ଐଶ୍ୱର୍ଯ୍ୟ ବିମଣ୍ଡିତ, କିନ୍ତୁ ପୁରୁଷୋତ୍ତମ ଲୀଳା ନିଷ୍କାମ ହେତୁ ମାଧୁର୍ଯ୍ୟାତ୍ମକ ବା ମାଧୁର୍ଯ୍ୟ ବିମଣ୍ଡିତ। ଗୋଟେ ପଟେ ଟିଭି ପରଦାରେ ପତିତ ପାବନ ନାରାୟଣଙ୍କ ଦର୍ଶନ, ଆଉ ଗୋଟେ ପଟେ ବାଟମଙ୍ଗଳା ମାଙ୍କର ଠାକୁରାଣୀଙ୍କର ଦର୍ଶନ କରୁଛେ। ହରି ହରି ବୋଲ ମା, ମା ବୋଲି କେବଳ କହିଦିଅନ୍ତୁ। ମା ମା ବୋଲି ଯିଏ ଥରେ ଡାକିଦିଏ, ଭଗବତୀ ଦୃଷ୍ଟି ତା ଉପରେ ପକେଇ ଦିଅନ୍ତି, କିଏ ଡାକୁଛି ମା? ମା ଦେଖନ୍ତି। ସୁନ୍ଦର ଦର୍ଶନ ସହିତ ପରମ ମଙ୍ଗଳମୟ ମହାପ୍ରଭୁଙ୍କର ଦର୍ଶନ କରୁଛେ, ଭଗବତୀଙ୍କ ଦର୍ଶନ କରୁଛେ। ଏଇଠି ଗୋଟିଏ ସୂଚନା ଅଛି ଆପଣମାନଙ୍କ ପାଇଁ। ସୂଚନାଟି କ'ଣ? ଆମର ପ୍ରସଙ୍ଗ ହେଉଛି ମେଣ୍ଢାପୋଡ଼ି କାହିଁକି ହୁଏ ଏ ସମ୍ପର୍କରେ ଶ୍ରବଣ କରିବା। କିନ୍ତୁ ସୂଚନା ଆମେ ଯେଉଁ କଥା ଆପଣଙ୍କୁ କହୁଥିଲୁ, ଦେଖନ୍ତୁ ସୂଚନା, ଆଜିର ସୂଚନା ଦେଖନ୍ତୁ। ଆସନ୍ତାକାଲି ଶ୍ରୀମନ୍ଦିରରେ ବିଶେଷ ନୀତି ପାଇଁ ଆପାତତଃ ରାତ୍ର 1ଟା ବେଳେ ଦ୍ୱାରଫିଟା ନୀତି ଏବଂ ଆପାତତଃ ରାତ୍ର 10ଟାରେ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେବ। ଏହା ସହିତ ଭିତର କାଠ ଦର୍ଶନ ବନ୍ଦ ରହିବ। ଏହା ସହିତ ଭିତର କାଠ ଦର୍ଶନ ବନ୍ଦ ରହିବ। ଆଉ ଥରେ ଆମେ ଦେଉଛୁ ଯେ ଦୋଳ ପୂର୍ଣ୍ଣିମାର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ତାରିଖ 3 ମାର୍ଚ୍ଚ 2026 ମଙ୍ଗଳବାର। ପାକତ୍ୟାଗ ସମୟ ଆମେ କହୁଛୁ, ମନେ ରଖନ୍ତୁ। ଯେଉଁ ଗ୍ରହଣ ଲାଗିବ ଦୋଳ ପୂର୍ଣ୍ଣିମା ଦିନ 3 ତାରିଖ ଦିନ କେତେଟାରେ କ'ଣ ଆମେ ସେ କଥା କହୁଛୁ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଦୋଳ ପୂର୍ଣ୍ଣିମାରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ତାରିଖ 3 ମାର୍ଚ୍ଚ 2026 ମଙ୍ଗଳବାର। ପାକତ୍ୟାଗ ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 6ଟା ବାଜିକିରି 45 ମିନିଟ୍ ପର୍ଯ୍ୟନ୍ତ। ଗ୍ରହଣ ସ୍ପର୍ଶ ଅପରାହ୍ନ 3ଟା 20ରେ 17 ସେକେଣ୍ଡରେ, ସର୍ବମୋକ୍ଷ ହେବ 6ଟା ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ। ଆପଣମାନେ ଶୁଣୁଥିଲେ, ମନେ ରଖିବେ ଯେ ଆସନ୍ତାକାଲି ଶ୍ରୀମନ୍ଦିରରେ ବିଶେଷ ନୀତି ପାଇଁ ଆପାତତଃ ରାତ୍ର 1ଟା ବେଳେ ଦ୍ୱାର ଫିଟା ନୀତି ଏବଂ ଆପାତତଃ ରାତ୍ର 10ଟାରେ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେବା ସହ ଭିତର କାଠ ଦର୍ଶନ ବନ୍ଦ ରହିବ। ଭିତର କାଠ ଦର୍ଶନ ବନ୍ଦ ରହିବ। ତେଣୁ ଆପଣମାନେ ଏହି ହିସାବରେ ହିଁ ତ ଦେଖନ୍ତୁ, ଭଗବତୀଙ୍କର ବେଶ ଚାଲିଛି ମା ବାଟମଙ୍ଗଳାଙ୍କର। ତ ଆମେ ଯେଉଁ ମେଣ୍ଢାପଡ଼ି କଥା ଚର୍ଚ୍ଚା କରୁଥିଲେ, ମେଣ୍ଢାପଡ଼ି କଥା ଆମେ ଆଲୋଚନା କରୁଥିଲେ ଯେ ମେଣ୍ଢାପଡ଼ି କ'ଣ, ମେଣ୍ଢାପଡ଼ି କାହାକୁ କୁହାଯାଏ, ଇଏ ଉତ୍ସବଟି ମେଣ୍ଢାପୋଡ଼ି, ଏ ଉତ୍ସବ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ତ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ, ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ, ଆଜି ତ୍ରୟୋଦଶୀ, ଆଜି ଆସନ୍ତାକାଲି ଚତୁର୍ଦ୍ଦଶୀ, ତାମାନେ ଆସନ୍ତାକାଲି ମେଣ୍ଢାପଡ଼ି ଉତ୍ସବ। ତ ଫାଲ୍ଗୁନ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଶ୍ରୀମନ୍ଦିରରେ ଅଗ୍ନି ଉତ୍ସବ ପାଳିତ ହୁଏ, ମେଣ୍ଢାପୋଡ଼ି। ଇଏ ଉତ୍ସବ କାହିଁକି କ'ଣ, ଭକ୍ତ ପ୍ରହ୍ଲାଦଙ୍କର କଥା ଏଠି ଆସିବ। ଭକ୍ତ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ କ'ଣ କରିଛନ୍ତି? ଭଗବାନଙ୍କୁ ତ ନିରନ୍ତର ଭଜନ କରନ୍ତି ଭକ୍ତ ପ୍ରହ୍ଲାଦ, ପ୍ରଭୁଙ୍କ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ଭଜମନ ନାରାୟଣ ନାରାୟଣ ହରି ହରି, ଭଜମନ ନାରାୟଣ ନାରାୟଣ ହରି ହରି, ତେରି ଲୀଲା ସବସେ ନ୍ୟାରୀ ନ୍ୟାରୀ ହରି ହରି। ଭକ୍ତ ପ୍ରହ୍ଲାଦ, ଭକ୍ତ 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 ସବୁବେଳେ ଭକ୍ତ। ତ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଫଗୁ ଦଶମୀ, ଫଗୁ ଦଶମୀ ଆମର ହୋଲିକା ଦହନ, ମେଣ୍ଢାପଡ଼ି ଉତ୍ସବ। ଭକ୍ତ ପ୍ରହ୍ଲାଦ ମାନେ ଏମିତିକା ଭକ୍ତ, ହିରଣ୍ୟକଶ୍ୟପର ପୁତ୍ର ହେଲେ ପ୍ରହ୍ଲାଦ। ପ୍ରହ୍ଲାଦ ପରମ ହରିଭକ୍ତ। ତେଣୁ ହିରଣ୍ୟକଶ୍ୟପ କହିଲା, ମୁଁ ହରିଭକ୍ତ ନୁହେଁ, ହରିବିମୁଖ। ତେଣୁ ରେ ପ୍ରହ୍ଲାଦ, ତୁ ଆଉ ହରିନାମ ନେ ନା, ତୁ ହରିନାମ ନେ ନା, ତୁ ହରିକି ନ ଭଜି ଆଉ ଯାହାକୁ ଭଜୁଛୁ, ଭଜନ କରୁଛୁ କର। ଭକ୍ତ ପ୍ରହ୍ଲାଦ କହୁଛନ୍ତି, ପିତାଶ୍ରୀ, ପ୍ରଭୁଙ୍କ ଛଡ଼ା ଆଉ କିଏ ଯେ ଆମର ନିଜର? ମହାପ୍ରଭୁଙ୍କୁ ଛଡ଼ା ଆଉ କିଏ ଯେ ଆମର ଆପଣାର? ତେଣୁ ପ୍ରହ୍ଲାଦ କହିଲେ, ପିତାଶ୍ରୀ, ହରି ଛଡ଼ା କୀର୍ତ୍ତନ ନାହିଁ। ଉପରେ ହରି, ତଳେ ହରି, ଦଶ ଦିଗ ଯାକ ହରି, ଅତ୍ର ତତ୍ର ସର୍ବତ୍ର ଅଛନ୍ତି ମୋ ପ୍ରଭୁ। ସିଏ ଜଳ ସ୍ଥଳ ଅନଳ ସବୁଠି ଥାନ୍ତି। ବାପା ପୁଅ, ଆଉ ବାପ ପୁଅକୁ କ'ଣ ପାଠ ପଢ଼େଇବ? ପୁଅ ବାପାକୁ ପାଠ ପଢ଼େଇଲା। ବାପା, ସବୁଆଡ଼େ ମୋର ପ୍ରଭୁ ଅଛନ୍ତି, ଏଇଠି ସେଠି, ସେଠି ଏଠି, ଏପଟେ ସେପଟେ, ଏପଟେ ସେପଟେ, ସେପଟେ ଏପଟେ, ସର୍ବତ୍ର ମୋର ପ୍ରଭୁ। ହରିଙ୍କର ସେବା କରୁଥିବା, ହରିଙ୍କ ପାଖରେ ସମର୍ପିତ ହୋଇଥିବା ପୁଅମାନେ ମଧ୍ୟ ବାପାମାନଙ୍କୁ ବିଦ୍ୟା ଶିଖାଇ ଦିଅନ୍ତି। ହରିଙ୍କ ବିଦ୍ୟା ବଡ଼ ବିଚିତ୍ର ବିଦ୍ୟା, ଜଗନ୍ନାଥଙ୍କ ବିଦ୍ୟା ବଡ଼ ବିଚିତ୍ର ବିଦ୍ୟା। ପ୍ରହ୍ଲାଦକୁ ପାହାଡ଼ ଉପରୁ ପକେଇଦେଲେ ତଳକୁ, ମଲାନି। ପ୍ରହ୍ଲାଦ କେତେ ଭକ୍ତ, ଜୀବନରେ କେତେ କଷ୍ଟ ଆସେ।
ପ୍ରହ୍ଲାଦ ଏତେକ କଷ୍ଟ ସହି ସହି ପ୍ରଭୁ ରକ୍ଷା କରିବେ, ଭକ୍ତି ମାର୍ଗରେ ପ୍ରଭୁ ରକ୍ଷା କରିବେ। ପାହାଡ଼ ତଳୁ ପକେଇଲେ ପ୍ରହ୍ଲାଦ ମନକୁ ବଞ୍ଚିଗଲେ। ଏସବୁ ହେଇଛି, ଏପରି ସତ୍ୟ ଘଟଣା ହେଇଛି, ଅନେକ ଘଟିଛି। ତେଣୁ ପ୍ରହ୍ଲାଦ ପାହାଡ଼ ତଳକୁ ଯେତେବେଳେ ପକେଇଛନ୍ତି, ପ୍ରହ୍ଲାଦ କିଛି ହେଇନି। ପ୍ରହ୍ଲାଦଙ୍କୁ ପାହାଡ଼ ଉପରୁ ପକେଇଦେଲେ ମଲେନି, ହାତୀ ଚଢ଼େଇ ଦେଲେ, ହାତୀ ଚଳେଇ ଦେଲେ ପ୍ରହ୍ଲାଦଙ୍କ ଉପରେ ମଲାନି, ବିଷ ଦେଲେ ପ୍ରହ୍ଲାଦ ମଲାନି। ଯାହାକୁ ପ୍ରଭୁ ରକ୍ଷା କରିବେ ତାକୁ ମାରିବ କିଏ? ଯାହାକୁ ପ୍ରଭୁ ରଖିବେ ତାକୁ କିଏ ମାରିବ? ଶେଷରେ କ'ଣ ହେଇଛି ନା, ଆସିକିରି ପହଞ୍ଚିଛି ଫାଲ୍ଗୁନ ମାସ, ମାନେ ଫାଲ୍ଗୁନ ଶୁକ୍ଳ ପକ୍ଷ ଦଶମୀ ତିଥି ଠାରୁ ପୂର୍ଣ୍ଣିମା ମଧ୍ୟରେ ହିରଣ୍ୟକଶ୍ୟପୁର ଗୋଟିଏ ଭଉଣୀ ଥିଲା। ହିରଣ୍ୟକଶ୍ୟପୁର ଗୋଟେ ଭଉଣୀ ଥିଲା, ତା ନାଁ ହେଉଛି କ'ଣ? ହୋଲିକା। ହୋଲିକା କ'ଣ ବରଦାନ ପାଇଥିଲା? ହୋଲିକା କେଉଁ ବରଦାନ ପାଇଥିଲା? ହିରଣ୍ୟକଶ୍ୟପୁର ଭଉଣୀ ସେ ହୋଲିକା ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିଲା। ଆମର ଅସୁର ରାଜ ରାକ୍ଷସ ରାଜ ହିରଣ୍ୟକଶ୍ୟପ ର ଭଉଣୀ ହେଲା ହୋଲିକା। ଆଉ ଭକ୍ତ ପରମ ଭକ୍ତ ପ୍ରହ୍ଲାଦଙ୍କର ପିଇସି ନାନୀ ହେଉଛନ୍ତି କିଏ ନା ହୋଲିକା। ଏବଂ ହୋଲିକା ବର ପାଇଥିଲା ବ୍ରହ୍ମାଙ୍କ ଠାରୁ ଯେ ଅଗ୍ନି ଭିତରେ ଜଳିବନି ସିଏ। ସେ ବ୍ରହ୍ମାଙ୍କ ଠାରୁ ଗୋଟେ ବିଶେଷ ବସ୍ତ୍ର ପ୍ରାପ୍ତ ହୋଇଥିଲା। ସେମିତି ତାର ଶରୀରରେ କୌଣସି ଅଦ୍ଭୁତ ଶକ୍ତି ନଥିଲା। ସେ ବ୍ରହ୍ମାଙ୍କ ଠାରୁ ଗୋଟେ ଦିବ୍ୟ ବରଦାନ ପାଇଥିଲା ଯେ ନିଆଁରେ ସେ ପଡ଼ିବନି, ଅଗ୍ନିଦେବତାକୁ ଜାଳିପାରିବେନି। ଏହିପରି ହୋଲିକା ବରଦାନ ପାଇଛି। ଏପଟେ ପ୍ରଭୁଙ୍କର ମଇଲମ ଚାଲିଛି, ବେଶ ମଇଲମ, ମା ଏପଟେ ବେଶ, ମାଙ୍କର ବେଶ ସମ୍ପନ୍ନ। ଆଜି ରବିବାରରେ ଅତି ସୁନ୍ଦର ଦର୍ଶନ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଏବଂ ମାଙ୍କର। ତ ହୋଲିକା ବରଦାନ ପାଇଥିଲା। ପ୍ରହ୍ଲାଦଙ୍କର ଯେତେବେଳେ ହତ୍ୟା କରିବା ପାଇଁ ପ୍ରୟାସ କରିଛି, ଯେତେବେଳେ ହିରଣ୍ୟକଶ୍ୟପୁ ନିଜର ପୁତ୍ର ପ୍ରହ୍ଲାଦକୁ ବିଷ୍ଣୁଙ୍କର ଭକ୍ତି, ଜଗନ୍ନାଥଙ୍କର ଭକ୍ତି କରିବାର ଦେଖିଛି, କ୍ରୋଧିତ ହେଇଛି। ସେ କ'ଣ କରିଛି, ନିଜର ଭଉଣୀ ହୋଲିକାକୁ ଧରିକିରି କୋଳରେ ଅଗ୍ନିରେ ବସିବା ପାଇଁ ଆଦେଶ ଦେଇଛି ହୋଲିକାକୁ। ଦହନ ଅଗ୍ନି ଭିତରେ ଯେତେବେଳେ ବସି ପଡ଼ିଛନ୍ତି, ଅଗ୍ନି ଭିତରେ ପ୍ରବେଶ କରିବା ମାତ୍ରେ ଈଶ୍ୱରଙ୍କର ପ୍ରଭୁଙ୍କର ଶକ୍ତିରୁ ପ୍ରହ୍ଲାଦ ସୁରକ୍ଷିତ ରହିଲେ। ପ୍ରହ୍ଲାଦ ସୁରକ୍ଷିତ ଅଛନ୍ତି, ପ୍ରହ୍ଲାଦଙ୍କର କିଛି ହେଇନି। ଭକ୍ତର କିଛି ହୁଏ ନାହିଁ, ଭକ୍ତକୁ ପ୍ରଭୁ ରକ୍ଷା କରନ୍ତି। ଭକ୍ତକୁ ସର୍ବଦା ପ୍ରଭୁ ରକ୍ଷା କରନ୍ତି। ଭକ୍ତ ତାଙ୍କରି ଆଜ୍ଞାରେ ଥାଏ। ସେ ମନ କଥା ବୁଝନ୍ତି, ପେଟ କଥା ବୁଝନ୍ତି, ସିଏ ସବୁ ବୁଝନ୍ତି। ତାଙ୍କ ପରି କିଏ ହବ? ମହାପ୍ରଭୁ ହେଲେ ପରମ ଦୟାଳୁ, ଦୟାଳୁ ଦୀନବନ୍ଧୁ ତାଙ୍କର ନାମ ନୀଲମଣି ଜଗନ୍ନାଥ। ତ ପ୍ରଭୁ ହେଉଛନ୍ତି ପରମ ଦୟାଳୁ, ଭକ୍ତକୁ ସର୍ବଦା ରକ୍ଷା କରନ୍ତି, ଭକ୍ତବତ୍ସଳ, ଭକ୍ତକୁ ସର୍ବଦା ରକ୍ଷା କରନ୍ତି। ଭକ୍ତ ଉପରେ ବିପତ୍ତି ଆସିଲେ ମହାପ୍ରଭୁ ସହି ପାରନ୍ତି ନାହିଁ। ମନ୍ତ୍ରହୀନ କ୍ରିୟାହୀନ, ଯେତେବେଳେ ହୋଲିକା ପ୍ରହ୍ଲାଦଙ୍କୁ ନେଇକରି କୋଳରେ ବସିଛି, ଅଗ୍ନି ଭିତରେ ପ୍ରବେଶ କରିଛି, ହିରଣ୍ୟକଶ୍ୟପ ପ୍ରୟାସ କରୁଛି ପୁତ୍ରକୁ ବଧ କରିବା ପାଇଁ, ଭକ୍ତକୁ ବଧ କରିବା ପାଇଁ। ହୋଲିକା ଏହାର ମାଧ୍ୟମ। ହୋଲିକା ବର ପାଇଛି ଅଗ୍ନିରେ ପଡ଼ିବନି, କୋଳରେ ଧରିକିରି ବସିଛି ହୋଲିକା। ସେଇ ସମୟରେ ହେଇଛି କ'ଣ? ପ୍ରହ୍ଲାଦ ଭଗବାନଙ୍କର ଭଜନ ଛାଡ଼ୁନାହାନ୍ତି, ପ୍ରଭୁଙ୍କର ହରି ଭଜନ କରୁଛନ୍ତି, ସେ ପର୍ଯ୍ୟନ୍ତ ଭଜନ ଛାଡ଼ି ନାହାନ୍ତି। ମନ୍ତ୍ରହୀନ କ୍ରିୟାହୀନ କହୁଛନ୍ତି, ପ୍ରଭୁ ମୁଁ ମନ୍ତ୍ରହୀନ କ୍ରିୟାହୀନ, କ'ଣ ଦେଇକି ଆପଣଙ୍କୁ ପୂଜା କରିବି? ଭକ୍ତିହୀନ କି ଧନ ଦେଇ ପୂଜିବି, ଜ୍ଞାନ ମୋର ନାହିଁ। ଆନନ୍ଦେ ପୂଜାକୁ ମୋର କର ହେ ଗ୍ରହଣ, ଆନନ୍ଦେ ପୂଜାକୁ ମୋର କର ହେ ଗ୍ରହଣ, ସୁଦୟା କରିବେ ମୋତେ ପ୍ରଭୁ ନାରାୟଣ। ପ୍ରହ୍ଲାଦ ମନେ ମନେ ଏଇ ଚିନ୍ତା କରୁଛନ୍ତି, ନାରାୟଣ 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 ଜପ କରୁଛନ୍ତି ଭକ୍ତ ପ୍ରହ୍ଲାଦ। ଏପଟେ କ'ଣ ହେଲା ନା, ଏପଟେ ଭଗବାନ ପ୍ରହ୍ଲାଦଙ୍କୁ ଉଦ୍ଧାର କରିଛନ୍ତି। ଏପଟେ ଭଗବାନ ପ୍ରହ୍ଲାଦଙ୍କୁ ଉଦ୍ଧାର କରିବେ, ଭକ୍ତକୁ ଯୁଗେ ଯୁଗେ ପ୍ରଭୁ ରକ୍ଷା କରନ୍ତି। ତୁଜେ ଭକତର ଭକତ ତୋହର, ପ୍ରଭୁ ଭକ୍ତର ଭକ୍ତ ଭଗବାନଙ୍କର, ଇଏ ଉଭୟ ଉଭୟଙ୍କର, କେହି କାହାକୁ ଛାଡ଼ି ରହିପାରନ୍ତି ନାହିଁ। ମାଙ୍କର ଆଳତୀ ଦୀପ ଆଳତୀ ଆପଣମାନେ ଦେଖୁଛନ୍ତି। ତ ହୋଲିକା ଯେତେବେଳେ ନେଇକରି ପ୍ରବେଶ କରିଛନ୍ତି ଭକ୍ତ ଶିଶୁ ପ୍ରହ୍ଲାଦକୁ, କ'ଣ ହବ? ଭକ୍ତକୁ ଯାହାକୁ ପ୍ରଭୁ ରକ୍ଷା କରିବେ ତାର କିଏ କ'ଣ କରିବ? ହୋଲିକା ବର ପାଇଥିଲା ଅଗ୍ନି ତାର କିଛି କରିପାରିବେନି। ହିରଣ୍ୟକଶ୍ୟପ କହିଲା, ଭାଇର ମାନ ସମ୍ମାନ ପଦ ପ୍ରତିଷ୍ଠା ରକ୍ଷା କରିବା ପାଇଁ ତୋର ଟିକେ ସାହାଯ୍ୟ ଦରକାର, ସହାନୁଭୂତି ଦରକାର। ଆରେ ହୋଲିକା, ମୋ ପାଇଁ ଟିକେ ଏତିକି କରନା। କ'ଣ କରିବି ଭାଇ? ହୋଲିକା ପଚାରିଲା। ନା ରେ, ପ୍ରଚଣ୍ଡ ଅଗ୍ନି ସୃଷ୍ଟି କରିକିରି ବିରାଟ ଗୋଟେ ଅଗ୍ନି ଆକାଶକୁ ଛୁଇଁଲା ଭଳିଆ ତିଆରି କରିକିରି ପ୍ରହ୍ଲାଦକୁ ନେଇକିରି ତୁ ଛାଡ଼ିକିନା ପଳେଇ ଆସିବୁ ସେ ଅଗ୍ନିରେ, ମୋ ପିଲା ମରିଯିବ, ମୁଁ ଦେଖୁଥିବି, ମୋତେ ହସ ଲାଗୁଥିବ। ହୋଲିକା ଗଲା, କାଠର ଘରଟିଏ ତିଆରି ହେଲା। ସେ କାଠର ନାଁ ହେଲା ଆଇଘରା। ଆଇଘରା। ପ୍ରହ୍ଲାଦକୁ ନେଇକିରି ଗଲେ, ସେ କିଛି ଜାଣିନି, ପିଇସି ନାନୀ ନେଇକିରି ତାକୁ ସେ ଘରେ ପଶିଲା। ଅଗ୍ନିର ଆବାହନ ହେଲା। ଅଗ୍ନିଙ୍କର ବାହନ କିଏ? ମେଷ। ଅଗ୍ନିଙ୍କର ବାହନ ହେଉଛନ୍ତି ମେଷ। ତେଣୁ ଇଏ ଯେଉଁ ପୋଡ଼ା ହୁଏ ତାକୁ ମେଷ ପୋଡ଼ି କୁହାଯାଏ। ଏ ଯେଉଁ ମେଣ୍ଢା ପୋଡ଼ି ନୁହଁ, ଏଇଥିପାଇଁ ତାକୁ ମେଣ୍ଢା ପୋଡ଼ି କୁହାଯାଏ। ମେଷକୁ ମେଣ୍ଢା କୁହାଯାଏନି କି? ଅଗ୍ନିଙ୍କର ବାହନ ହେଉଛି ମେଷ, ସେଇଥିପାଇଁ ତାକୁ ମେଷ ପୋଡ଼ି, ମେଣ୍ଢା ପୋଡ଼ି ମାନେ କୁହାଯାଏ, ମେଣ୍ଢା ପୋଡ଼ି। ସେଇଥିପାଇଁ ହିଁ ୟାକୁ ମେଣ୍ଢା ପୋଡ଼ି ବୋଲି କୁହାଯାଏ। ଏବଂ ଯେତେବେଳେ ହୋଲିକାର ପୁଅ ନାଁ ହେଉଛି କ'ଣ? ମେଷ। ଦୁହେଁ ଭିତରେ ବସିଲେ ଆଉ ଚାରିଆଡ଼ୁ ଅଗ୍ନି ସଂଯୋଗ କରାଗଲା। ଏଠି ପ୍ରଭୁଙ୍କର ବିଚିତ୍ର ଲୀଳା ଆରମ୍ଭ ହେଲା। ବିନା କାରଣରେ ମୋ ଭକ୍ତଙ୍କୁ ଯିଏ ଅପ୍ରୀତିକର ପରିସ୍ଥିତିରେ ପକେଇବ, ମୋତେ ପ୍ରତିକୂଳ ଦଣ୍ଡ ଦେବ, ତାହେଲେ ମୁଁ ଦେଇଥିବା ଆଶୀର୍ବାଦ ନେଇ ଆସିବି। ଭଗବାନ ଏକଥା କହିଛନ୍ତି। ଆମକୁ ଦୈବୀ କୃପାରୁ, ପ୍ରଭୁଙ୍କ ଦୟାରୁ ଯାହା ମିଳିଛି, ଧନ ହଉ, ସମ୍ପଦ ହଉ, ମାନ ପ୍ରତିଷ୍ଠା, ପଦ ପ୍ରତିଷ୍ଠା ଆମକୁ ମିଳିଛି, ଆମେ ଠିକ୍ ଅଛି, ସେତକ ମଧ୍ୟ ପୁଣ୍ୟ ପ୍ରଭାବରୁ ମିଳେ, କିନ୍ତୁ ପ୍ରଭୁଙ୍କର ପ୍ରଦତ୍ତ, ପ୍ରଭୁ ଦେଇଛନ୍ତି ମାନେ ପ୍ରଭୁ ନେଇଯାଇପାରନ୍ତି।
ତାଙ୍କ ହାତରେ ସବୁ। ଏବଂ ଆଉ କ'ଣ କହୁଛନ୍ତି ପ୍ରଭୁ? କହିଲେ ମୋର ଭକ୍ତକୁ ହଇରାଣ କରିବନି, ମୋ ଭକ୍ତକୁ ଯିଏ ଅପ୍ରୀତିକର ପରିସ୍ଥିତିରେ ପକେଇବ, ମୋତେ ପ୍ରତିକୂଳ ଦଣ୍ଡ ଦେବ, ତାହେଲେ ମୁଁ ଦେଇଥିବା ଆଶୀର୍ବାଦ ନେଇ ଆସିବି। ପ୍ରଭୁ ଏ କଥା କହିଲେ। ହୋଲିକାକୁ ଦେଇଥିଲେ କ'ଣ ଆଶୀର୍ବାଦ? ଅଗ୍ନିରେ ପଡ଼ିବ ନାହିଁ, ଜଳିବ ନାହିଁ, ଅଗ୍ନିରେ ପଡ଼ିବ ନାହିଁ। କିନ୍ତୁ ଭକ୍ତକୁ କଷ୍ଟ ଦେଉଛି ହୋଲିକା। ଭକ୍ତର କ୍ଷତି କରିବା ପାଇଁ ହୋଲିକା ପ୍ରୟାସ କରୁଛି, ଚେଷ୍ଟା କରୁଛି। ଶିଶୁ ଭକ୍ତ, ଛୋଟିଆ ପିଲାଟିଏ, କିଛି ଜାଣିନାହାନ୍ତି ଭକ୍ତ ରାଜ ପ୍ରହ୍ଲାଦ। କେବଳ କ'ଣ ପ୍ରହ୍ଲାଦ କହନ୍ତି? ଶ୍ରୀମନ ନାରାୟଣ ଭଜମନ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ। ପ୍ରଭୁଙ୍କ ନାମ ଛଡ଼ା ଆଉ ପ୍ରହ୍ଲାଦ କିଛି ଜାଣନ୍ତିନି। ନିତ୍ୟ ନିରନ୍ତର ନାମ ଜପ କରୁଥାନ୍ତି। ତେଣୁ ହୋଲିକାକୁ ଦେଇଥିଲା ଆଶୀର୍ବାଦ, ତୋର ଅଗ୍ନି କିଛି କରିବନି। ହୋଲିକା ମନ ଭିତରେ ପାପ ଆସିଲା, ସାମାନ୍ୟ ଅଜ୍ଞାନ ଅବୋଧ ବାଳକକୁ ପୋଡ଼ି ମାରିଦେବାକୁ ଯେତେବେଳେ ମନ ଭିତରେ ଧରିଲା, ସେତେବେଳେ ହୋଲିକା ଜଳିଗଲା। ପ୍ରହ୍ଲାଦ ତା ଭିତରେ ଠୋ ଠୋ ହେଇକରି ହସୁଛି। ପ୍ରହ୍ଲାଦ ସେ ନିଆଁ ଜଳୁଛି, ଭକ୍ତ ଶିଶୁ ପ୍ରହ୍ଲାଦ ସେ ଅଗ୍ନି ଭିତରେ ଠୋ ଠୋ ହୋଇକରି ହସୁଛନ୍ତି। ସେଇ ସ୍ମୃତିରେ ହୋଲିକା ଦହନ ବା ହୋଲି ପର୍ବ ମଧ୍ୟ ପାଳିତ ହୁଏ। ହୋଲି ପର୍ବ ଆହୁରି ଅନେକ କାରଣ। କୃଷ୍ଣ ଅବତାରରେ ବି ଦେଖିବେ, ପୁତନା ନାମକ ଗୋଟେ ରାକ୍ଷସୀ ଆସିଲା, ଅସୁନ୍ଦରରୁ ସୁନ୍ଦରୀ ହେଲା, ସ୍ଥାନରେ କାଳକୂଟ ବିଷ ନେଇକରି ଆସିଲା। ଯେତେବେଳେ କୃଷ୍ଣଙ୍କୁ ପିଇବାକୁ ଦେଲା, କ୍ଷୀର ସାଙ୍ଗେ ପ୍ରାଣ ଶୋଷିଦେଲେ ନାଶ, କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ମଲା, କିନ୍ତୁ କୁଆଡ଼େ ଗଲା? ବୈକୁଣ୍ଠକୁ ଗଲା। ବୈକୁଣ୍ଠ ଗଲା କାହିଁକି? ଭଗବାନଙ୍କୁ ପଚରାଗଲା, ସେ ତ ପ୍ରଭୁ ବିଷ ଦେଇଥିଲା ଆପଣଙ୍କୁ ମାରିବା ପାଇଁ, ଆପଣ କାହିଁକି ତାକୁ ବୈକୁଣ୍ଠ ଗତି କରେଇଲେ? ନା, ବାହାରେ ତାର ବିଷ ଥିଲା, ଭିତରେ ତାର ମୋ ପାଇଁ ଭକ୍ତି ଥିଲା। ଭଗବାନ କହିଲେ, ଆରେ ବାହାରେ ସିନା ବିଷ ଥିଲା, କିନ୍ତୁ ଭିତରେ ତା ପାଇଁ ମୋ ପାଇଁ ତା ଭିତରେ ବହୁତ ଭକ୍ତି ଥିଲା। ଯାହା ଭିତରେ ମୋ ପାଇଁ ଭକ୍ତି ଥାଏ, ତାକୁ ବାହାରୁ ମାରିଲେ ମଧ୍ୟ ବୈକୁଣ୍ଠକୁ ଗତି ଦିଏ, ବୈକୁଣ୍ଠକୁ ଗତି ଦିଏ। ମହାପ୍ରଭୁଙ୍କର ଚାଚେରୀ ବେଶ ଏହି ସମୟରେ ଚାଲିଛି। ଅବୀର ରଙ୍ଗର ବସ୍ତ୍ରରେ ଶୋଭାୟମାନ ହୁଅନ୍ତି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। ଖଇ, କୋରା, ସାକର, କଷି ଆମ୍ବ, ଚଣା ଏସବୁ ଭୋଗ ହୁଏ ମହାପ୍ରଭୁଙ୍କୁ। ଆଉ ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଦଶମୀ ଠାରୁ ଗାଁ ଗାଁରେ ବିମାନ ଉପରେ ବସିକି ରାଧାକୃଷ୍ଣ। ତେଣୁ ଏହିପରି ଭାବରେ ଯେଉଁ ଦୋଳ ପର୍ବ ଇଏ ଚାଲିଥାଏ, ଇଏ ବୈଷ୍ଣବ ଧର୍ମାବଲମ୍ବୀ ମତାନୁଯାୟୀ ବୃନ୍ଦାବନ ଗୋପୀମାନେ ସେମାନଙ୍କର ପରମାରାଧ୍ୟ ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କର ସହ ଚାଚେରୀ ଖେଳିଥିଲେ। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଫୁଲହାରରେ ମଣ୍ଡନ କରିଥିଲେ, ଦୋଳି ଖେଳେଇଥିଲେ ଏବଂ ତାଙ୍କ ସହ ଫଗୁ ଖେଳିକିରି ଆମୋଦ ପ୍ରମୋଦରେ ମଗ୍ନ ଥିଲେ। ତେଣୁ ଦୋଳଯାତ୍ରା ଅବସରରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଛୋଟ ଛୋଟ ବିମାନରେ ଚିତାକର୍ଷକ ସାଜସଜ୍ଜା ସହିତ ସବୁ ମହା ଆଡ଼ମ୍ବରେ ସହକାରୀ ଗ୍ରାମର ପ୍ରାୟ ପ୍ରତ୍ୟେକଙ୍କ ଦ୍ୱାରକୁ ନିଆଯାଏ। ପ୍ରାୟତଃ ପ୍ରତ୍ୟେକଙ୍କ ଦ୍ୱାରରେ ଠାକୁରଙ୍କୁ ଭୋଗର୍ପଣ କରାଯାଏ। ଇଏ ଗୋଟିଏ ଅପୂର୍ବ ପରମ୍ପରା। ତ ଆପଣମାନେ ଶ୍ରବଣ କରୁଥିଲେ ହୋଲିକା ଦହନ। ହୋଲିକା ଦହନ କାହିଁକି କରାଯାଏ ଏବଂ ଇଏ ଯେଉଁ ଯାତ୍ରା ବର୍ତ୍ତମାନ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଚାଲିଛି, ଏ ଯାତ୍ରା ଗୋଟିଏ ପ୍ରସିଦ୍ଧ ଯାତ୍ରା। ଯିଏ ଦଶମୀ ଠାରୁ ଏ ଯାତ୍ରାକୁ ଦେଖିବ, ଇଏ ଯାତ୍ରାରେ ସାମିଲ ହେବ, ପ୍ରଭୁଙ୍କର ଲୀଳାର ସହଚରୀ ହେବ, ତାର ଦଶ ଦୋଷ କ୍ଷମା ହେଇଯାଏ। ଦଶ ଦୋଷରୁ ଯେ ମୁକ୍ତି ପାଇବ, ଦୋଳ ପୂର୍ଣ୍ଣିମାର ପର୍ବ 5 ଦିନ ଠାରୁ ଦୋଳ ପୂର୍ଣ୍ଣିମାର ପର୍ବ 5 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଥାଏ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଦର୍ଶନ। ଏଠି ଗୋଟିଏ ସୂଚନାଟି ଆମେ ଆପଣମାନଙ୍କୁ ଦେବୁ ଯେ ଆସନ୍ତାକାଲି ଶ୍ରୀମନ୍ଦିରରେ ବିଶେଷ ନୀତି ପାଇଁ ଆପାତତଃ ରାତ୍ର 1ଟା ବେଳେ ଦ୍ୱାରଫିଟା ନୀତି ଏବଂ ଆପାତତଃ ରାତ୍ର 10ଟାରେ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେବ।
ଏହା ସହିତ ଭିତର କାଠ ଦର୍ଶନ ବନ୍ଦ ରହିବ। ମନେ ରଖନ୍ତୁ, ଭିତର କାଠ ଦର୍ଶନ ବନ୍ଦ ରହିବ। ଆଉ ଗୋଟିଏ ସୂଚନା ଆମେ ଦେବୁ, ଦୋଳ ପୂର୍ଣ୍ଣିମାରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଯେହେତୁ ଏ ବର୍ଷ ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଛି, ଗୋଟିଏ ବିରଳ ଯୋଗ, ଅନେକ ବର୍ଷ ପରେ ଏମିତି ସବୁ ଭଲ ମନ୍ଦ ଦିନରେ ଗ୍ରହଣ ପଡ଼େ ନାଇଁ। ଦୋଳ ପୂର୍ଣ୍ଣିମା ଗୋଟେ କେଡ଼େ ବଡ଼ ଦିନ, ମହାପ୍ରଭୁଙ୍କର ବେଶ, ପ୍ରଭୁ ଦୋଳବେଦୀକି ଯିବେ, କେତେ କଥା ଅଛି, କେତେ କୁଆଡ଼େ ଭୋଗ ପନ୍ତି, କିନ୍ତୁ ଗ୍ରହଣ ତ ଦୋଳ ପୂର୍ଣ୍ଣିମା ଦିନ ଯେଉଁ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ସମ୍ୟକ ସୂଚନା ଆମେ ପ୍ରଦାନ କରୁଛୁ ଯେ ଚନ୍ଦ୍ରଗ୍ରହଣ ସମ୍ପର୍କରେ। ତାରିଖ 3 ମାର୍ଚ୍ଚ 2026 ମଙ୍ଗଳବାର। ମନେ ରଖନ୍ତୁ, ତାରିଖ 3 ମାର୍ଚ୍ଚ 2026 ମଙ୍ଗଳବାର, ପାକତ୍ୟାଗ ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 6ଟା ବାଜିକିରି 45 ମିନିଟ୍ ପର୍ଯ୍ୟନ୍ତ। ଗ୍ରହଣ ସ୍ପର୍ଶ ଅପରାହ୍ନ 3ଟା 20 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବେ, 3ଟା 20 ମିନିଟ୍ 17 ସେକେଣ୍ଡ। ସର୍ବମୋକ୍ଷ ସନ୍ଧ୍ୟା 6ଟା ବାଜିକିରି 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବେ। ଆଉ ଥରେ ଗୋଟିଏ ସୂଚନା ଆମେ ଆପଣଙ୍କୁ ଦେଉଛୁ, ଆସନ୍ତାକାଲି ଶ୍ରୀମନ୍ଦିରରେ ବିଶେଷ ନୀତି ପାଇଁ ଆପାତତଃ ରାତ୍ର 1ଟା ବେଳେ ଦ୍ୱାରଫିଟା ନୀତି ଏବଂ ଆପାତତଃ ରାତ୍ର 10ଟାରେ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେବ। ଏହା ସହିତ ଭିତର କାଠ ଦର୍ଶନ ବନ୍ଦ ରହିବ, ଭିତର କାଠ ଦର୍ଶନ ବନ୍ଦ ରହିବ। 1 ତାରିଖ, 2 ତାରିଖ ଏପରି ଭାବରେ ମହାପ୍ରଭୁଙ୍କର ଅନେକ ନୀତି, ବହୁତ ନୀତି ପ୍ରଭୁଙ୍କର। ମହାପ୍ରଭୁଙ୍କର ବେଶ ମଇଲମ ଚାଲିଛି, ଓଲାଗି କରୁଛନ୍ତି ରବୀନ୍ଦ୍ର ସାମନ୍ତ ମହାଭାଗ। ଏପଟେ ମା ବାଟମଙ୍ଗଳା ଠାକୁରାଣୀ ଚାହିଁ ରହିଛନ୍ତି ନିଜ ଭକ୍ତମାନଙ୍କୁ। ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ଇଏ ଅପୂର୍ବ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ତ ଆମେ ଶ୍ରବଣ କରୁଥିଲେ କାହିଁକି ମେଣ୍ଢା ପୋଡ଼ି କାହିଁକି ହୁଏ, କାହିଁକି ମେଣ୍ଢା ପୋଡ଼ି ହୁଏ। ହୋଲିକାର ଜଳିବା ଇଏ ଖରାପ ଉପରେ ଭଲର, ଅସତ୍ୟ ଉପରେ ସତ୍ୟର ବିଜୟ ନାଇଁ। ତେଣୁ ସେଇ ଘଟଣାକୁ ମନେ ରଖିବା ପାଇଁ ହୋଲି, ସେ ଆମର ହୋଲିକା ଯେଉଁ ଆମର ହୋଲି ପର୍ବ, ହୋଲିର ଗୋଟିଏ ଦିନ ପୂର୍ବରୁ ହୋଲିକା ଦହନ ମେଣ୍ଢା ପୋଡ଼ି। ତେଣୁ ନକାରାତ୍ମକ ଉର୍ଜା ନାଶର ପ୍ରତୀକ ଇଏ ହୋଲିକା ଦହନ ପର୍ବ ଉତ୍ସବ। ତ ସେଇଥିପାଇଁ ମେଣ୍ଢା ପୋଡ଼ି ହୁଏ, ହୋଲିକା ଦହନ ହୁଏ। ଆପଣମାନେ ଶ୍ରବଣ କରୁଥିଲେ। ତ ଏବେ କିଛି ବର୍ଷ ତେଣୁ ଏଇ ଯେଉଁ ମେଣ୍ଢାପୋଡ଼ି ପର୍ବ, ଇଏ ମେଣ୍ଢାପୋଡ଼ି ବା ମେଣ୍ଢା କୁଡ଼ିଆ ପୋଡ଼ି ଭାବରେ ମଧ୍ୟ ଏହାକୁ ଜାଣନ୍ତି। ଭଗବାନ ବିଷ୍ଣୁ ମେଢ୍ର ନାମକ ଅସୁରକୁ ବଦ୍ଧ କରି ତାର ଗୃହ ଦାହ କରିଥିବାରୁ ଏହାକୁ ମେଣ୍ଢାପୋଡ଼ି କହିବାର ଯଥାର୍ଥତା ମନେ ହୁଏ। ଏବେ କିଛି ବର୍ଷ ହେଲାଣି ଦୋଳଗୋବିନ୍ଦଙ୍କର ଏଇ ଯେଉଁ ଅଗ୍ନି ଉତ୍ସବକୁ ଦୋଳବେଦୀ ପରିସରରେ ମାନେ ଲୋକଙ୍କ ଦ୍ୱାରା, ଭକ୍ତମାନଙ୍କ ଦ୍ୱାରା ହେଉଥିବା ଲକ୍ଷ୍ୟ କରାଯାଉଛି। ତେଣୁ ଏଇ ଯେଉଁ ଏକ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯେଉଁ ଦୋଳବେଦୀ ଠାରେ ମେଣ୍ଢାପୋଡ଼ି କାର୍ଯ୍ୟ ଅତି ସୁନ୍ଦର ଭାବରେ ହୁଏ। ପଞ୍ଚ ମହାଦେବଙ୍କୁ ମଧ୍ୟ ଆସନ୍ତି। ତ ଅତି ସୁନ୍ଦର ଭାବରେ ଆପଣମାନେ ବର୍ତ୍ତମାନ ମାଙ୍କର ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସମୟ ଆସି ସଂକେତ ଦେଲାଣି ଆମକୁ ଅଟକି ଯିବା ପାଇଁ। ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କୁ ପ୍ରଣାମ କରି ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ସୁନାମଧନ୍ୟ ସୁଗାୟିକା, ଭଜନ ସାମ୍ରାଜ୍ଞୀ ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।